ସୌରଭ ପ୍ରକଳ୍ପକୁ ନେଇ ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାହାଳି ଗ୍ରାମ ପଞ୍ଚାୟତ ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦଳ ମୁଖ୍ୟ ପରମାନନ୍ଦ ରଣା ବୈଠକ ପରିଚାଳନା କରିଥିବା ବେଳେ କୁଳପୋଷ, ତାଳବାହାଳି ଉଭୟ ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଓ ସୌରଭ ଅନୁଷ୍ଠାନ ସିଆର୍ପିସିଏମ୍ସି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଏକ ସମନ୍ୱୟ ସମ୍ପନ୍ନ ସୌରଭ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଓପି ଲିପି ମାଧ୍ୟମରେ ଅଞ୍ଚଳର ବିକାଶ ସହ ଲୋକଙ୍କର ଜୀବନ ଜୀବିକାର ବିକାଶ ମୁଖ୍ୟ ପ୍ରସଙ୍ଗ ରହିଛି। ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେଇ ଗାଁ ଭାଗିଦାରିତାକୁ ନେଇ ଯୋଜନା ପ୍ରସ୍ତୁତ କରି ପରିଚାଳନା କରିବା ପାଇଁ ମତାମତ ଦେଇ ସ୍ୱୀକୃତି କରିଥିଲେ। ପ୍ରକଳ୍ପ ମ୍ୟାନେଜର ଫିଲିପ ବାଗ, ଇଞ୍ଜିନିୟରିଂ ସତ୍ୟକାମ ନାଗ, ସିଏପି ପବିତ୍ର ରଣା, ତାଳବାହାଳି ସରପଞ୍ଚ ବୁଦ୍ଧୁ ନାୟକ, କୁଳିପୋଷ ସରପଞ୍ଚ ବେଲୋଚନ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ବଂଶୀଧର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।